ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆପଣମାନେ ଦେଖୁଛନ୍ତି ପ୍ରଥମ ସିନ୍ ବର୍ତ୍ତମାନ ସଖୀ, ଆମର ସଖୀ ଭୂମିକା ଅଭିନୟ କରି ବର୍ତ୍ତମାନ ଆସିଲେ। ଆଉ ଦେଖନ୍ତୁ ଆମର କି ସୁନ୍ଦର ସଖୀ। ଦେଖନ୍ତୁ, ବର୍ତ୍ତମାନ ଆମର ସୁକୁଟା ଭାଇ ଆମର ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଏ ତ ସୁରଦା ଆମର କାକା ଯାଇକି ଏଇ ବ୍ରାହ୍ମଣ ଭୂମିକା ଅଭିନୟ କରିବାକୁ ଯିବେ। ସୁକୁଟା ଭାଇ ତାଙ୍କର ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଭରତ ଶତ୍ରୁଘ୍ନ ପେଣ୍ଟିଂ ଚାଲିଛି। ଟୁକୁ ବାବୁ ଆମର ପେଣ୍ଟିଂ କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ଏ ବାଣପୁର ଓସ୍ତାପଲ୍ଲୀ, ବାଣପୁର ଓସ୍ତାପଲ୍ଲୀ, ବାଣପୁର ଓସ୍ତାପଲ୍ଲୀ। ଆଜି ଲବକୁଶ ନାଟକ। ଏ ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଯାଇକି ହନୁମାନ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ। କେମିତି ମଞ୍ଚ କେମିତି ଲାଗୁଛି?
ଜୟ ବାବା ଗଡ଼ିଶର, ଜୟ ବାବା ଗଡ଼ିଶର, ଜୟ ବାବା ଗଡ଼ିଶର। ମଞ୍ଚ ତ ଆଜି ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କର ମଧ୍ୟ ଆଗ୍ରହ ଅଛି ଆଜି ନାଚ ଦେଖିବା ପାଇଁ। କ'ଣ କହିବା, ସେଇ ବାବାଙ୍କ ଦୟାରୁ, ସେଇ ବାବାଙ୍କର ଆଶୀର୍ବାଦ ଥିଲେ ଆମେ ଏମିତି ଆଗକୁ ଆଗକୁ ଯାଇପାରିବୁ। ଏତିକି କହୁଛି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ମିଠା ମିଠା କମେଣ୍ଟ ଜଣାଅ। ଜୟ ବାବା ଗଡ଼ିଶର।
ଶ୍ରବଣ କୁମାର।
ଧୋତି କାହିଁକି ବାବୁ?
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ପ୍ରଭୁଙ୍କର ଆଜି ଯାତ୍ରା ଚାଲିଛି ଜଗନ୍ନାଥଙ୍କର। ନିଶ୍ଚୟ ଦୁର୍ଜୟ ଭାଇ ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତି ଏପଟେ କିଭଳି ସୁନ୍ଦର ଭାବରେ ଅଛନ୍ତି, ଆଉ ନିଶ୍ଚୟ ଦେଖିବେ।
ନାଟକ 8।
ମୁଣ୍ଡିଆ ମାଇଲା ଆଉ କୋଉଠି ପକେଇବୁ?
ମୋର ଠକର ମାରିଲେ
ଢୋକିଦେବୁ।
ଢୋକିବୁ ପକି ପୋଛିବା କଥା କହୁନୁ।
କୋଉଠି ପକେଇବୁ?
ପତନି ଫତନି ଯୋଉ ଭଳିକି ଥୁଆ ଆଉ କଣ କରିବୁ?
ମଞ୍ଚରୁ ଫେରୁଛନ୍ତି ମା ଜାନକୀ। ପ୍ରଥମ ମନା ଦୃଶ୍ୟ ବର୍ତ୍ତମାନ ଫେରି ଆସୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ମା ଜାନକୀ, ଭ୍ରାତା ଲକ୍ଷ୍ମଣ।
ଚାମର କାଟିଛି।
ବର୍ତ୍ତମାନ ଶିବ ପାର୍ବତୀ ସିନେମା ଚାଲିଛି ବର୍ତ୍ତମାନ।
ଚାମର କାଟିଲୁ।
ଦେଖନ୍ତୁ, ସମସ୍ତ କଳାକାର ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ବାପି ଭାଇ ଆଜି ରାମ ଭୂମିକା ଅଭିନୟ କରୁଛନ୍ତି। ଆଉ ତାଙ୍କଠାରୁ ବୁଝିନେବା, ସେ ମଞ୍ଚକୁ ଯାଇଥିଲେ ଆଉ ମଞ୍ଚରେ।
ଜୟ ଜଗନ୍ନାଥ, ଜୟ ମା ଅନୁଷ୍ଠାନ। ଆଜି ବର୍ତ୍ତମାନ ପେଣ୍ଡାଲରେ ଦର୍ଶକ ମାହୋଲ, କିନ୍ତୁ ମୁଁ ଭଏସ ଦବି ଯାଇଛି ଥଣ୍ଡାରୁ, ମୁଁ ଗୀତ ଗାଇ ଠିକରେ ଗାଇପାରିଲିନି। ସାର୍ ଆଜି ମୁଁ ପାଳି ଧରିଲେ, ଆଉ ବଡ଼ ଦୁଃଖର ବିଷୟ।
ଏଇଟାକୁ ଜୋର କରିକି
ହଁ, ଏଇଟା ପ୍ରଭୁଙ୍କର ଇଚ୍ଛା। ଆଉ ଏଇଠି ବର୍ତ୍ତମାନ ଗୋଆ ଚୌଚିଟା
ଓସ୍ତାପଲ୍ଲୀ।
ପ୍ରସ୍ତାବ ନାଟକ କରୁଛୁ, ତାର ପରିପୂର୍ଣ୍ଣ ସେ ପ୍ରଭୁଙ୍କର ଇଚ୍ଛା, ବାବାଙ୍କର ଇଚ୍ଛା, ସେ ଯାହା କରିବେ ଆମେ ନିମିତ୍ତ ମାତ୍ର। ଜୟ ବାବା ଗଣେଶ, ଜୟ ମା ଗୋଟା, ଜୟ ମା।
ଦେଖନ୍ତୁ, ଆମର ଯିଏକି ଶିବ ପାର୍ବତୀ ଯୋଡ଼ି, ଆପଣମାନେ ଦେଖନ୍ତୁ, ଏ ଯାତ୍ରା ତରଙ୍ଗର ହେଉଛନ୍ତି ଶିବ ପାର୍ବତୀ ଯୋଡ଼ି। ସୁକୁଟା ଭାଇ ଏପଟେ ବର୍ତ୍ତମାନ ହେଉଛନ୍ତି ଆମର ରାମ। ତାଙ୍କୁ ବୁଝିବା, ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଜି ବି ଅଡ଼ିଏନ୍ସ ପ୍ରବଳ ଅଛନ୍ତି। ଆଉ ଏତିକି କହିବୁ, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରାମ ଭାଇ କିଛି କହିବେ, ତାଙ୍କର ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ତାରିଣୀ। ଆପଣ ତ ଜାଣିଛନ୍ତି ସୁକୁଟା ଭାଇ ପାର୍ବତୀ ରୋଲ୍ କରୁଛନ୍ତି, ଆଉ ମୁଁ ବି ଶିବ ରୋଲ୍ କରୁଛି। ଦୁର୍ଜୟ ଭାଇ ବି ମାନେ କମେଡ଼ି ରୋଲ୍ କରୁଛନ୍ତି। ଆଉ ଦୁର୍ଜୟ ଭାଇ ମାନେ ଏମିତି ଗୋଟେ କଳାକାର, ତାଙ୍କୁ ଯେଉଁ ବି ରୋଲ୍ ଦିଅନ୍ତୁ ସେ ସେଇ ରୋଲ୍ ବି କରୁଛନ୍ତି। ଏତିକି ମୋତେ ଖୁସି ଲାଗୁଛି ଦୁର୍ଜୟ ଭାଇଙ୍କୁ ମୁଁ ଏତିକି କହିବି। ସମସ୍ତେ ତ କିଛି କିଛି କହିଲେଣି, ଆଉ କିଛି ବିଶେଷ କିଛି କହୁନି, ଏତିକି କହୁଛି। ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟ ମାଧ୍ୟମରେ ଜଣାଅ।
ସେ ଜଗତର ନାଥ ଜଗନ୍ନାଥ, ତାଙ୍କରି ପୂଜା ଉପଲକ୍ଷେ ଆଜି ଯାତ୍ରା ତରଙ୍ଗ ଏ ମଞ୍ଚରେ ଆଜି ନାଟକ ଖେଳୁଛି। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା। ଏପଟେ ଦେଖନ୍ତୁ, ବ୍ରାହ୍ମଣମାନେ ଗୋଟେ ପରେ ଗୋଟେ ବ୍ରାହ୍ମଣ ମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆମ ବର୍ତ୍ତମାନ ପାର୍ଟିରେ ଗୋଟିଏ କୁନି କଳାକାର ଆସିଛି। ଆଉ ଇଏ ବି ଲବକୁଶ ଭୂମିକା ଅଭିନୟ କରି ଆଉ କିଛି ଦିନ ପରେ ଏବେ ବର୍ତ୍ତମାନ ବ୍ରାହ୍ମଣ ହୋଇଯାଇଛି। ଆପଣ ଦେଖନ୍ତୁ, ତା ଚେହେରାକୁ ଦେଖନ୍ତୁ, ଇଏ ସୁନ୍ଦର ଚେହେରା ପାଇଛି। ଇଏ ଲବକୁଶ ଭୂମିକା ଅଭିନୟ କରି ଆଉ କିଛି ଦିନ ପରେ ଯାତ୍ରା ତରଙ୍ଗରେ। ଏପଟେ ଦେଖନ୍ତୁ, ଆମର ଯାଇକି ଆମ କକେଇ କେମିତି ତାଙ୍କର ବର୍ତ୍ତମାନ ଆଜି ବ୍ରାହ୍ମଣ ଭୂମିକା ଅଭିନୟ ସେ କରିବେ। ଏ ମଞ୍ଚକୁ ଯାଇକି ପ୍ରଥମ ଥର ଫେରିଛନ୍ତି, ଦ୍ୱିତୀୟ ଥର ପୁଣି ଦାନ ଦକ୍ଷିଣା ପାଇଁ ଯିବେ ପ୍ରଭୁ ରଘୁନାଥ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା, ସେ କିଛି ତାଙ୍କ ମୁଖରୁ କିଛି ଶୁଣିବା। ସେ ପ୍ରଥମେ ଯାଇଥିଲେ ତାଙ୍କ ଦରବାର ସିନେ ମଞ୍ଚକୁ ଯାଇଥିଲେ। ତାଙ୍କ ମୁହଁରୁ କିଛି ଶୁଣିବା, କେମିତି ମାହୋଲ ଅଛି, କେମିତି ଦର୍ଶକମାନଙ୍କର ମନରେ ହସ ଅଛି, ସେ ନିଶ୍ଚୟ କହିବେ।
ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ। ଦର୍ଶକମାନଙ୍କୁ ମୋର ନମସ୍କାର। ମୋତେ ଭଲ ପାଇବା ଦେଉଥିବା ଛୋଟ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଉ ଆଜି ଆମର ଓସ୍ତିଆପଲ୍ଲୀ ଗ୍ରାମରେ ନାଟକ ପରିବେଷଣ ହେଉଛି, ଲବକୁଶ ନାଟକ। ବର୍ତ୍ତମାନ ମୁଁ ଦୁଇଟା ସିନ୍ ସାରିକି ଆସିଛି, ଆଗକୁ ତ ମୋର ଅଛି ଆହୁରି। ଆଉ ଆଜି ବହୁତ ଖୁସି ଲାଗୁଛି, ଦର୍ଶକଙ୍କ ମୁହଁରେ ବି ହସ ବହୁତ ଅଛି, ଆଗ୍ରହ ବି ଭଲ ଅଛି। ଏତିକି କହିବି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଏତିକି କରିବ।
ଆପଣମାନେ ତ ଶୁଣିଲେ ବର୍ଷାଙ୍କର କଣ୍ଠ, ତାଙ୍କର ମୁହଁରୁ କିଛି ଶୁଣିଲେ ଦର୍ଶକମାନଙ୍କର କି ମାହୋଲ ଅଛି।
ଏଇଟା କରିବ ନା।
ଓସ୍ତାପଲ୍ଲୀରେ ବର୍ତ୍ତମାନ ନାଟକ ଚାଲିଛି, ଲବକୁଶ ନାଟକ। ଆଉ ବର୍ଷା ତ ଆପଣମାନେ ଜାଣିଥିବେ, ସୀତାରେ ନମ୍ବର 1 ସୀତା ଯିଏକି ନୟାଗଡ଼ରେ ଆପଣମାନେ ଜାଣିଥିବେ, ନୟାଗଡ଼ ବାଦଶାହ ଯିଏକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ଲୁଣିସାହି ପାର୍ଟିରେ ସେ ଅଭିନୟ କରୁଛନ୍ତି, ତାଙ୍କର ଅଭିନୟ ସେ ବର୍ତ୍ତମାନ ଜାରି ରଖିଛନ୍ତି ଲୁଣିସାହି ପାର୍ଟିରେ। ତାଙ୍କର ସୁନ୍ଦର ଚେହେରା, ବର୍ତ୍ତମାନ ସୁନ୍ଦର କଣ୍ଠ, ତାଙ୍କର ଗଳାରେ ହଜାର ହଜାର ଦର୍ଶକ ବାନ୍ଧି ରଖିଛନ୍ତି। ତାଙ୍କର ସୁନ୍ଦର କଣ୍ଠ ପାଇଛନ୍ତି, ଭଗବାନ ତାଙ୍କୁ ସୁନ୍ଦର କଣ୍ଠ ଦେଇଛନ୍ତି। ତାଙ୍କରି ଯୋଗୁଁ ବର୍ତ୍ତମାନ ଯାତ୍ରା ଆଉ ପାର୍ଟି ଆମର ବି ଆଗକୁ ଆଗକୁ ଯାଉଛି। ଆଉ ଆମ ଯାତ୍ରା କଳାକାର ବି ଖୁସି ଅଛୁ। ବର୍ଷା ଆମେ ଆମ ପାର୍ଟିକି ଫେରିଛନ୍ତି, ବର୍ଷା ଅଭିନୟ କରୁଛନ୍ତି ଆମ ପାର୍ଟିରେ। ଆପଣମାନେ ନିଶ୍ଚୟ ବି କମେଣ୍ଟରେ ଲେଖିଥିଲେ ବର୍ଷା କେବେ ଫେରିବେ ଲୁଣିସାହି। ବର୍ତ୍ତମାନ ବର୍ଷା ଫେରିଛନ୍ତି। ବର୍ଷା ବର୍ତ୍ତମାନ ଲୁଣିସାହି ଯାତ୍ରା ତରଙ୍ଗରେ ବର୍ଷା ଅଭିନୟ କରୁଛନ୍ତି। ସମସ୍ତ କଳାକାର ବି ଖୁସି ଅଛନ୍ତି। ଯେଉଁ ଜାଗାକୁ ଗଲେ ବି ବର୍ଷାକୁ ଖୋଜୁଛନ୍ତି। ଆଉ ବାନା ବାବୁ ତମ ପାଖରେ ଆଜି ନାହାନ୍ତି, ତଥାପି ବର୍ଷା ଅଛନ୍ତି। ଯାତ୍ରା ଚାଲିଛି। ଆପଣମାନେ ମୋର ଏଇ ଗ୍ରୀନ୍ ହଲ୍ର ଭିଜୁଆଲଟି ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟ ଭାଇ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।